ଏସିଡ୍ ପକାଇଲେ। 2021 ଏପ୍ରିଲ 21 ତାରିଖ ସନ୍ଧ୍ୟା ପ୍ରାୟ 6ଟା 30 ମିନିଟ୍, ଖୋର୍ଦ୍ଧା ଜିଲ୍ଲାର ଅଟ୍ରିରେ ଘରକୁ ଫେରୁଥିବା ବେଳେ ଜଣେ ବାଳିକା ଧର୍ଷଣର ଶିକାର ହୋଇଥିଲେ। ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ ବାଘମାରି ଥାନାରେ ଧର୍ଷିତାଙ୍କ ପରିବାର ପକ୍ଷରୁ ଏଫଆଇଆର୍ ହେଲା। 2021 ସେପ୍ଟେମ୍ବର 28 ତାରିଖରେ ଖୋର୍ଦ୍ଧା କୋର୍ଟରେ ଏହି ମାମଲାରେ ଧର୍ଷିତାଙ୍କର ସାକ୍ଷ୍ୟ ଗ୍ରହଣ। 2021 ଅକ୍ଟୋବର 7 ତାରିଖ ଦିନ ପୁଣି ଧର୍ଷିତା ଘରୁ ଉଭାନ। ପୁଣି 2021 ଅକ୍ଟୋବର 9 ତାରିଖ ସକାଳୁ ଧର୍ଷିତାଙ୍କର ଏସିଡ୍ ପକାଯାଇଥିବା ମୃତଦେହ ପୋଲିସ ଦ୍ୱାରା ଜବତ ହେଲା। 2021 ଅକ୍ଟୋବର 10 ତାରିଖ ଦିନ ଧର୍ଷିତାଙ୍କର ବାପା ଏନେଇ ବାଘମାରି ଥାନାରେ ଏଫଆଇଆର୍ ଦେଲେ। ଖୋର୍ଦ୍ଧା ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିବା ପରେ ବି କିଛି ଫଳପ୍ରଦ ହୋଇନଥିଲା, ଯାହାଫଳରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଧର୍ଷିତାଙ୍କ ପିତା। ଏନେଇ ହାଇକୋର୍ଟ 10 ଦିନ ମଧ୍ୟରେ ଲ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପି ଖୋର୍ଦ୍ଧାଙ୍କୁ ଆଦେଶ ପ୍ରଦାନ କରିଥିଲେ। କିନ୍ତୁ ଏହା ବି କିଛି ନ ହେବାରୁ ପୁନର୍ବାର ଧର୍ଷିତାଙ୍କର ପିତା ଅଦାଲତ ଅବମାନନା ମାମଲାରେ ଏଫଆଇଆର୍ ଦେଇଥିଲେ। ତେବେ ଏହି ଘଟଣାକୁ ବିଚାର କରି ଆଜି ଅଦାଲତ ଖୋର୍ଦ୍ଧା ଏସ୍ପିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ତାହା ଜଣାଇବା ପାଇଁ ଆସନ୍ତା 25 ତାରିଖ ଦିନ ଧାର୍ଯ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।